ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଘଟଣ। ପାର୍କିଂର ଗୋଟିଏ ମହଲାରୁ ତଳକୁ ଖସିଲା ବୋଲେରୋ ଗାଡ଼ି। ପାର୍କିଂ ସମୟରେ ତଳକୁ ଖସିପଡ଼ିଲା ବୋଲେରୋ ଗାଡ଼ି। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭର ଜଣକ ଧାମରା ଅଞ୍ଚଳର। ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଚନ୍ଦ୍ରଶେଖର ପାତ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଏବଂ ଆମେ ଚିତ୍ର ଦେଖୁଛୁ ଚନ୍ଦ୍ରଶେଖର, ଯେଉଁଭଳି ଢଙ୍ଗରେ ଗାଡ଼ିଟି ପଡ଼ିଛି ଏବଂ ଭାଗ୍ୟବଳ ତାପରେ ଆମେ ଡ୍ରାଇଭରଙ୍କର ଅବସ୍ଥା ମଧ୍ୟ ଦେଖୁଛୁ, ତାଙ୍କୁ ଅନ୍ତତଃ ଚାଲି ଚାଲି ନିଆଯାଇ ପାରୁଛି। ଅତ୍ୟନ୍ତ ବହୁତ ଅଧିକ ଗୁରୁତର ବୋଲି କୁହାଯାଇ ପାରିବନି। କ'ଣ ହେଇଥିଲା ପ୍ରକୃତରେ ସମସ୍ୟା?
ଦେଖନ୍ତୁ ଇତିଶ୍ରୀ, ଗୋଟେ ବଡ଼ ଅଘଟଣରୁ ଆଜି ଏଇ ଗାଡ଼ିରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁ ଡ୍ରାଇଭର ସିଏ ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଡ୍ରାଇଭରଙ୍କର ପରିଚୟ ମଧ୍ୟ ମିଳିସାରିଛି। ତାଙ୍କ ଘର ହେଉଛି ଧାମରା ମେରାଇନ ଥାନା ଅଞ୍ଚଳର ସଞ୍ଜୟ ସେଠୀ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ବଡ଼ କଥା ହେଉଛି, ଆମେ ଅଛୁ ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ କାର୍ ପାର୍କିଂଠାରେ। ଏଠାରେ ପ୍ରତିଦିନ ଶହ ଶହ ଗାଡ଼ି ଆସିକି କାର୍ ପାର୍କିଂ କରିଥାନ୍ତି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ମହଲା, ମଲ୍ଟିଲେବୁଲ କାର୍ ପାର୍କିଂ ଯେଉଁ ରହିଛି ତାର ପ୍ରଥମ ମହଲା। ପ୍ରଥମ ମହଲାରେ ଯେତେବେଳେ ଏଇ ବୋଲେରୋ ଗାଡ଼ିଟି ଯାତ୍ରୀମାନଙ୍କୁ ଓହ୍ଲାଇବା ପରେ ଯେତେବେଳେ ଗାଡ଼ି ପାର୍କିଂ କରିବା ପାଇଁ ବ୍ୟାକ୍ କରୁଥିଲା ଗାଡ଼ିକି, ସେହି ସମୟରେ କୌଣସି ପ୍ରତିବନ୍ଧକ ନଥିଲା କିମ୍ବା କୌଣସି ବ୍ୟାରିକେଡ୍ ନଥିଲା, ଯାହାଫଳରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା ଏବଂ ସିଧାସଳଖ ପ୍ରଥମ ମହଲାରୁ ଆସିକି ଏହି ସ୍ଥାନରେ ପଡ଼ିଥିଲା। ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଏଠି ଡ୍ରାଇଭର ସିଟ୍, ଅର୍ଥାତ୍ ଆମେ କହିପାରିବା ଡ୍ରାଇଭର ଜଣକ କୌଶଳ କ୍ରମେ ନିଜ ଜୀବନକୁ ବଞ୍ଚାଇବା ପାଇଁ ନିଜ ସିଟ୍ ଛାଡ଼ି ପଛ ସିଟ୍ କି ପଳେଇଥିଲେ, ଯାହାଫଳରେ ତାଙ୍କୁ ଏଠାରେ ଯେଉଁ ଲୋକମାନେ ଥିଲେ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଚିକିତ୍ସା ପାଇଁକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଆପଣ ଦେଖୁଛନ୍ତି, ୟା ଭିତରେ ଅନେକ ପ୍ରକାର ଜିନିଷ ରହିଛି। ଆମେ କହିପାରିବା ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ଏବଂ ସେମାନେ ଆଜି ସକାଳୁ ଆସିକି ପୁରୀରେ ପହଞ୍ଚନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥିଲେ। ୟା ଭିତରେ ମଧ୍ୟ ଚପଲ ରହିଛି, ବ୍ୟାଗ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଗୋଟେ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି। ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। କେବଳ ସିଏ ନୁହେଁ, ଡ୍ରାଇଭର ଜଣକ ଗୁରୁତର ଥିଲେ ମଧ୍ୟ ତାଙ୍କ ଅବସ୍ଥା ଏବେ ସ୍ଥିର ଅଛି, ତାଙ୍କର ଏବେ ଚିକିତ୍ସା କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, ତା ସହିତ ଟ୍ରାଫିକ ଥାନା ମଧ୍ୟ ଆସିକି ପହଞ୍ଚନ୍ତି, ତଦନ୍ତ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି।
ଚନ୍ଦ୍ରଶେଖର, ଆଉ ଗୋଟିଏ କଥା ସ୍ପଷ୍ଟତା ଚାହିଁବୁ, ଯେତେବେଳେ ଯୋଉଠି ପଡ଼ିଛି ସେଠି ଲୋକମାନେ ଚଳପ୍ରଚଳ ବି କରନ୍ତି, କାରଣ ଯିବା ଆସିବା କରନ୍ତି ସେଇପଟେ, ତଳେ ଥିବା କୌଣସି ଲୋକ ଏଥିରେ ଆଘାତପ୍ରାପ୍ତ ହେଇନାହାନ୍ତି ତ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି କହିଲେ ଯେ ଏ ରାସ୍ତା ପଟେ ଅନେକ ଲୋକ ଯାତାୟାତ କରିଥାନ୍ତି, ଯାତ୍ରୀମାନେ ମଧ୍ୟ ଯାତାୟାତ କରିଥାନ୍ତି। କିନ୍ତୁ ବେଳା ଭଲ ଆମେ କହିପାରିବା ଯେ କୌଣସି ଯାତ୍ରୀ ସେ ସମୟରେ ଏଇ ବାଟ ଦେଇ ଯାତାୟାତ କରୁନଥିଲେ। ଅନ୍ୟପଟେ ଆଉ ଗୋଟେ କଥା ଦେଖିବେ, ଆପଣ ଦେଖୁଛନ୍ତି ଏଠି ଆଉ ଗୋଟେ ଗାଡ଼ି ରହିଛି। ଯଦି ୟା ଉପରେ ଗାଡ଼ିଟି ପଡ଼ିଥାନ୍ତା ତାହେଲେ ଭାବନ୍ତୁ ଅବସ୍ଥା କ'ଣ ହେଇଥାନ୍ତା। ନିଶ୍ଚିତ ଭାବେ କୋଉଠି ନା କୋଉଠି ଡ୍ରାଇଭରଙ୍କ ପ୍ରାଣ ମଧ୍ୟ ଚାଲିଯିବାର ସମ୍ଭାବନା ଥାନ୍ତା। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ କୌଣସି ପ୍ରକାର ସେଭଳି ବଡ଼ ଅଘଟଣ ଘଟିନାହିଁ, ଯାତ୍ରୀମାନେ ସୁରକ୍ଷିତ ଭାବେ।
ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ଇଏ ଯାହା ସବୁ କିଛି ଜଣିଏ ଡ୍ରାଇଭର ସେ ବି ଗୁରୁତର ହେଲେ ବି ଅଛନ୍ତି ଠିକ୍ ଠାକ୍, ଆପଣ ଯେମିତି ସୂଚନା ଦେଉଛନ୍ତି, ଗୋଟେ ବଡ଼ ଯଦି ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ଏବଂ ଇଏ କିନ୍ତୁ ଇଏ ଗୋଟେ ଅଭାବନୀୟ ଘଟଣା, ଇଏ କେବେ ଏମିତି ଦେଖାଯାଇ ନଥିଲା ଏବଂ ଇଏ ଆଜି ଗୋଟିଏ ଅଘଟଣ ଘଟିଯାଇଛି ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ।